ପ୍ରାଇସିଂ 99,000 ରହିବ। ଡିପି 50,000 ଟଙ୍କା ଦେଲେ ହେଇଯିବ।
ହେଇଯିବ।
ହଁ, 1,70,000 ରହିବ।
170।
170, 1,30,000। ଇଏ ଅଛି 2022ର ଅଛି, 1,40,000 ରହିବ। ପ୍ରାଇସ୍ ରହିବ 1,70,000। ଫାଇନାଲ୍ ରେଟ୍ 1.5 ଲକ୍ଷ।
1.5 ଲକ୍ଷ ଟଙ୍କା ଫାଇନାଲ୍ ରେଟ୍।
ପ୍ରାଇସ୍ ରହିବ 1,70,000।
ତାରିଣୀ ମୋଟର୍ସ ଦେଖିପାରୁଥିବେ, ପୁରା ଷ୍ଟକ୍ ଫୁଲ୍ ହେଇଯାଇଛି ଆପଣମାନଙ୍କ ପାଇଁ, ପୁରା ଜବରଦସ୍ତ କଲେକ୍ସନ୍। ତା ସାଙ୍ଗେ ବଜେଟ୍ ଗାଡ଼ି ବି ଆପଣମାନଙ୍କ ପାଇଁ ଅଛି। ଆଉ ଆଜି ହେଉଛି ଆପଣଙ୍କର ପବିତ୍ର କ'ଣ ସ୍ୱାଧୀନତା ଦିବସ, ଜନ୍ମାଷ୍ଟମୀ ଅବସରରେ ଆପଣମାନଙ୍କ ପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଭିଡ଼ିଓ ହୁଏତ ଲେଟ୍ରେ ପଡ଼ିପାରେ, କିନ୍ତୁ ଆପଣମାନେ ଆପଣଙ୍କର ସ୍ୱାଧୀନତା ଦିବସ ସବୁବେଳେ ମନାନ୍ତୁ, କାରଣ ଗୋଟାଏ ଦିନ ତ ବନେଇଲେ କିଛି ହେବନି। ସବୁବେଳେ ସମସ୍ତଙ୍କର ସ୍ୱାଧୀନତା ଦିବସ ହେବା ଦରକାର। ଆଉ ପବିତ୍ର ଜନ୍ମାଷ୍ଟମୀ ଆଜି, ଅଭିନନ୍ଦନ ସମସ୍ତଙ୍କୁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କଲେକ୍ସନ୍ ଜବରଦସ୍ତ ଅଛି, ଷ୍ଟକ୍ ପୁରା ଭର୍ତ୍ତି ହେଇଯାଇଛି। ଆମ ସାଙ୍ଗରେ କିଏ ରହିବେ? ମଣ୍ଟୁ ଭାଇ ରହିବେ। ଭାଇ ଆପଣ ସବୁ ଇନଫର୍ମେସନ୍ ଦେବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ। ଭାଇ ଚ୍ୟାନେଲକୁ welcome କରିବେ। ଭାଇ ନମସ୍କାର।
ନମସ୍କାର ଭାଇ।
କେମିତି କ'ଣ ଅଛନ୍ତି କୁହନ୍ତୁ?
ଭାଇ ଭଲ ଅଛି।
ଚାଲିଛି ସବୁ ଠିକ୍ ଠାକ୍?
ସବୁ ଠିକ୍ ଠାକ୍ ଚାଲିଛି।
ପୁରା ମା ତାରିଣୀ ମୋଟର୍ସ ଯଦି କହିବେ, ପୁରା ନୂଆ ରଙ୍ଗରେ ଆସିଯାଇଛି, ପୁରା ଫୁଲ୍ ଷ୍ଟକ୍ ସାଙ୍ଗରେ ନାଇଁ?
ଆଜ୍ଞା।
କେତେଟା ଷ୍ଟକ୍ ଅଛି ଏବେ?
ଏବେ 100 ପାଖାପାଖି ହବ।
100 ପାଖାପାଖି ଅଛି। ଆଉ ଷ୍ଟାର୍ଟିଂ ପ୍ରାଇସ୍ ଭାଇ କେତେ ରହିବ?
ଷ୍ଟାର୍ଟିଂ 99,000 ରହିବ।
90, 99, 99,000 ଟଙ୍କା।
ହଁ।
ଆଉ ଆମର ଯଦି କହିବା ବାଟ କଥା, ଲୋକେସନ୍ ଭାଇ କ'ଣ ରହିବ?
ଲୋକେସନ୍ ଆମର ରହିବ ପୁରୀ ବାଇପାସ୍ ହାଇଟେକ୍ ଛକରୁ 300 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ମା ତାରିଣୀ ମୋଟର ପଡ଼ିବ। ଆଉ ତାପରେ ବି ଆମର ଯଦି ନ ଜାଣି ପାରୁଛନ୍ତି, ଆମର ନମ୍ବର ଦିଆହେଇଛି, ସେଥିରେ ବି କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ ରିସିଭ୍ କରିପାରିବୁ।
ଡେକୋବିର ଅପୋଜିଟ୍।
ଡେକୋବିର ଅପୋଜିଟ୍। ପାଣ୍ଡ୍ରା ପଟୁ ଯଦି ଆସୁଛନ୍ତି, ଡେକୋବିର ଅପୋଜିଟ୍।
ଆଜ୍ଞା ଭାଇ, ଆପଣ ବାଟ କରିଦେଲେ। ଡିଲରସିପ୍ର ନମ୍ବର ତଳେ ସ୍କ୍ରିନ୍ରେ ଦେଇଦେଇଛି, କଣ୍ଟାକ୍ଟ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଆଉ ବେଶୀ ଡେରି କରିବେନି, କଲେକ୍ସନ୍ ଉପରକୁ ପଳେଇ ଆସିବା। ପ୍ରଥମ ଗାଡ଼ି ଅଛି ଆପଣମାନଙ୍କ ପାଇଁ ଅଲ୍ଟୋର 800 ରହିବ, ସିଲଭର କଲର୍ ଗାଡ଼ି ଅଛି। ଭାଇ, କୋଉ ଇୟର୍ ଏଇଟା?
ଏଇଟା 2011ର ଅଛି।
11 ଅଛି।
ଆଜ୍ଞା।
ପ୍ରାଇସିଂ?
ପ୍ରାଇସିଂ 99,000 ରହିବ।
99,000।
99,000।
RR ଅଛି ଭାଇ?
ହଁ, RR ହେଇଯାଇଛି ଏବେ।
ହେଇଯାଇଛି 5 ବର୍ଷ?
5 ବର୍ଷ ହେଇଯାଇଛି।
99,000 ଦେଇଦେବେ ନାଇଁ?
ଆଜ୍ଞା।
କଣ୍ଡିସନ୍ ପୁରା ରେଡ଼ି ଭାଇ?
କଣ୍ଡିସନ୍ ପୁରା ରେଡ଼ି, ଫାଷ୍ଟ ଓନର ଗାଡ଼ି ଅଛି।
ଏସି ଫେସି ସବୁ ଥଣ୍ଡା କରୁଛି?
ଏସି ଫେସି ସବୁ ରେଡ଼ି ଅଛି।
ଗାଡ଼ି ଆସିକି ଦେଖନ୍ତୁ।
ଏସି ଚଲେଇବେ, ଯଦି ଏସି ବି ନ ଚିଲଉଥିବ, ଆମେ ତାକୁ କରିକି ଦେବୁ।
କରେଇକି ଦେବେ?
ହଁ।
ସେଇଠି ନା ପ୍ରାଇସ୍ ଭିତରେ ନାଇଁ?
ହଁ।
99,000 ଟଙ୍କା ଅଛି, ଆସନ୍ତୁ ଭାଇ। କଟିବ ରେଟ୍ ଆଇଲେ?
ଆପଣ ସୋରୁମକୁ ନିଜେ ଆସନ୍ତୁ। ଆସନ୍ତୁ, ଗାଡ଼ି ଟ୍ରାଏଲ୍ କରନ୍ତୁ, 5ରୁ 10 କିଲୋମିଟର କଲା ପରେ ଯଦି ଠିକ୍ ଠାକ୍ ଲାଗୁଛି, ତାପରେ କଥା ହେବା।
ତାପରେ କଥା ହେବା ଆଉ। ନାଇଁ, 99 ଆସ୍କିଂ ଅଛି, ନେଗୋସିଏସନ୍ ହେଇଯିବ। କିନ୍ତୁ ଦରକାର ଆପଣଙ୍କୁ ଟିକେ ପାଖାପାଖି କେ 10, 1000 ସିସି ଆପଣଙ୍କୁ ଇଞ୍ଜିନ୍ ଦରକାର ଅଛି, ଅଲ୍ଟୋର କେ 10, ଭୁବନେଶ୍ୱର ଗାଡ଼ି, BH ମାନେ ଭାଇ 18 19 ବୋଧେ ହେଇଥିବ ନା କ'ଣ?
20ର।
20ର। ଆମର ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର ରହିବ। ପ୍ରାଇସ୍ ରହିବ ଆମର 3 ଲକ୍ଷ 20।
3.20।
3.20, ତାପରେ ବି ନେଗୋସିଏସନ୍ ରହିବ।
ନେଗୋସିଏସନ୍ ଅଛି। 82 42। ଭାଇ, ଆମର ଗଡ଼ିଛି କେତେ ଏଇଟା?
ଗଡ଼ିଛି 35ରୁ 40 ପାଖାପାଖି।
40 ଭିତରେ ଚାଲିଛି।
ଆଜ୍ଞା।
ସିଙ୍ଗିଲ୍ ଓନର ନା?
ଫାଷ୍ଟ ଓନର ଅଛି।
ଡିପି କେତେ ଟଙ୍କା ଦେବା ଦେବେ?
ଡିପି 50,000 ଟଙ୍କା ଦେଲେ ହେଇଯିବ।
ହେଇଯିବ?
ହଁ।
ଆରାମସେ ଗୋଟେ ଛୋଟ ଗାଡ଼ି ଆପଣ ଘରକୁ ନେଇକି ଯାଇପାରିବେ। ଫାଇନାନ୍ସ ହେଇଯିବ। 5 20ର ଗାଡ଼ି 4-5 ବର୍ଷ ଭଳିଆ ଲୋନ୍ ବି ହେଇଯିବ। ମାସକୁ ସେ ଟଙ୍କା 7-8 ହଜାର ଆପଣ ମାନିକି ଚାଲନ୍ତୁ EMI। Next ଦେଖିବା ଅଛି ଆପଣମାନଙ୍କ ପାଇଁ ରିଟ୍ଜ। ଭାଇ, ଆମର ରିଟ୍ଜଟା କୋଉ ଇୟର?
2011ର ଅଛି।
11।
2011ର, ଫାଷ୍ଟ ଓନର ରହିବ ଗାଡ଼ି।
ପେଟ୍ରୋଲ ନା ଡିଜେଲ ଭାଇ?
ପେଟ୍ରୋଲ ରହିବ।
Petrol.
Petrol.
First owner.
First owner, price ରହିବ 1,70,000।
1,70,000।
1,70,000, ତାପରେ ବି ନେଗୋସିଏସନ୍ ରହିବ।
ତାପରେ ବି ନେଗୋସିଏସନ୍ ଅଛି।
ତାପରେ ବି।
ବଢ଼ିଆ ରେଟ୍ ହେବ ଭାଇ।
ହଁ, ଭଲ ରେଟ୍ ହେବ।
କଲେକ୍ସନ୍ ଯେହେତୁ ଜବରଦସ୍ତ ଅଛି, ଆପଣ ଆସିଲେ ଗାଡ଼ି ଆପଣ ମନ ପସନ୍ଦ ହେଇଯିବ। ଚଏସ୍ ନମ୍ବର ବି ଅଛି 9192। ସେଇଟା ଥିଲା 82 42, ସେଇଟା 9192। ପୁଣି 9129 ନମ୍ବର ସାଙ୍ଗରେ ଅଛି ଆଉ ଗୋଟେ ରିଟ୍ଜ, କିନ୍ତୁ ପେଟ୍ରୋଲ ଅପସନ୍ରେ ପାଇବେ। ଭିଡିଆଇ ଭାଇ ନାଇଁ?
ନାଇଁ, ଏଇଟା ଡିଜେଲ ରହିବ।
ଡିଜେଲ ଭିଡି।
ଡିଜେଲର ଭିଡିଆଇ ରହିବ। 2013ର ଫାଷ୍ଟ ଓନର ଗାଡ଼ି।
13ର ଫାଷ୍ଟ ଓନର।
13ର ଫାଷ୍ଟ ଓନର ଗାଡ଼ି, ପ୍ରାଇସ୍ ରହିବ 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା ଅଛି।
2 ଲକ୍ଷ ଟଙ୍କାରେ ବି ନେଗୋସିଏସନ୍ ରହିବ।
ହବ?
ହଁ।
2 ଲକ୍ଷ ଟଙ୍କାରେ ବି ନେଗୋସିଏସନ୍ ଅଛି। 13ର ନାଇଁ?
13 ରହିବ।
13ର ଗାଡ଼ି, ଭୁବନେଶ୍ୱର ଗାଡ଼ି, ଆସିକି ଦେଖନ୍ତୁ। ଗାଡ଼ି ଭାଇ ରେଡ଼ି ତ ପୁରା?
ଗାଡ଼ି ଫାଷ୍ଟ ଓନର ଅଛି। ଟାୟାରଠୁ ଆରମ୍ଭ କରିକି ଇଣ୍ଟେରିୟର ବି ଆପଣ ଦେଖନ୍ତୁ, ବଡି ସ୍କ୍ରାଚେସ୍ କିଛି ନାହିଁ। ଯାହା ବି ଥିଲା, ଯାହା ବି ଛୋଟ ମୋଟ ଥିଲା, ଆମେ ତାକୁ ଅପଡେଟ୍ କରି ସବୁ ରଖିଛୁ।
ଗାଡ଼ି ନେବେ, ଚଲେଇବେ।
ଗାଡ଼ି ନେବେ, ଚଲେଇବେ।
ଇନିସିଆଲି ଏବେ କିଛି ଖର୍ଚ୍ଚ ନାହିଁ?
ନାଇଁ।
ଆସନ୍ତୁ ଦେଖନ୍ତୁ, 13ର ଗାଡ଼ି ଅଛି। 13 ଆମର ଏଣ୍ଡିଂରେ ପାଇବେ ଆପଣ ଗାଡ଼ି। ଫାଇନାନ୍ସ ତ ହେବନି, କ୍ୟାସ୍ରେ ଆପଣ ନେଇପାରିବେ ଗାଡ଼ିଟିକୁ। 2 ଲକ୍ଷ ଟଙ୍କା ଆସ୍କିଂ ଅଛି, ନେଗୋସିଏସନ୍ ଆସିଲେ ଜାଗା ମୁଣ୍ଡକୁ ହେଇଯିବ। ନେକ୍ସଟ ଦେଖିବା, VXI ଆପଣଙ୍କର ରହିଯାଉଛି, ZXI ରହିଯାଉଛି ଆମର। ଡିଜାୟାର, ସୁଇଫ୍ଟ ଅଛି ନାଇଁ?
ହଁ।
ସୁଇଫ୍ଟ ଏଇଟା।
ସୁଇଫ୍ଟ।
କୋଉ ଇୟର?
2017ର।
17ର ଅଛି।
17 ମଝାମଝିରେ ଅଛି ଆଉ।
ଆଜ୍ଞା, ପ୍ରାଇସିଂ ଉପରୁ ଯଦି ଆସିବା ପାଇଁ?
ପ୍ରାଇସିଂ ଆସିବ 3 ଲକ୍ଷ 80 ରହିବ।
380?
ହଁ, 380।
380। କୋଉ ଇୟର ରହିବ ଭାଇ?
2017ର, ଫାଷ୍ଟ ଓନର ଗାଡ଼ି।
17, ଫାଷ୍ଟ ଓନର।
ଆଜ୍ଞା।
ଡିପି କେତେ ଟଙ୍କା ଦେବ ଭାଇ?
ଡିପି ଲକ୍ଷେ ଟଙ୍କା ଭିତରେ ଆଉ।
ହବ?
ଲକ୍ଷେ ଟଙ୍କା ଭିତରେ, ପ୍ରୋଫାଇଲ୍ ଦେଖେଇକି।
ହେଇଯିବ?
ହେଇଯିବ।
ଫାଇନାନ୍ସ ପାଇଁ ଭାଇ କ'ଣ ଡକୁମେଣ୍ଟ ଦରକାର ହେଉଛି?
ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଆଉ ବ୍ୟାଙ୍କ ଷ୍ଟେଟମେଣ୍ଟ, ଏତିକି ଆଗ ଦରକାର ଆଉ।
ହେଇଯାଉଛି?
ଆଜ୍ଞା।
ନେକ୍ସଟ ଦେଖିବା, ଆମର ହ୍ୟୁଣ୍ଡାଇର i10 ଗୋଟେ ଅଛି, ଗୋଲ୍ଡେନ୍ କଲର୍, ଭୁବନେଶ୍ୱର ଗାଡ଼ି, 7565। ଭାଇ, ଇଏ କୋଉ ଇୟର?
2010 ଲାଷ୍ଟର ଅଛି ଗାଡ଼ି।
10 ଲାଷ୍ଟ।
10 ଲାଷ୍ଟର, ଫାଷ୍ଟ ଓନର ଅଛି ଗାଡ଼ି। ଲକ୍ଷେ 60 ଅଛି।
160?
160।
ଲକ୍ଷେ 60।
ତାପରେ ବି ନେଗୋସିଏସନ୍ ରହିବ।
ହେଇଯିବ?
ହଁ।
ନେଗୋସିଏସନ୍ ସବୁ ରେଟ୍ରେ ଅଛି ନାଇଁ?
ସବୁ ଗାଡ଼ିରେ ନେଗୋସିଏସନ୍।
7565 ଚଏସ୍ ନମ୍ବର ପାଇଯାଉଛନ୍ତି। ଗାଡ଼ି ଆସି ଭିଜିଟ୍ କରନ୍ତୁ। ମା ତାରିଣୀ ମୋଟର୍ସ ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ। ଆପଣମାନଙ୍କ ପାଇଁ ହିଁ କଲେକ୍ସନ୍। ଆପଣ ଆସିକି ପହଞ୍ଚିଲେ ଗୋଟେ ଥର, ଆହୁରି କଲେକ୍ସନ୍ ଆସିବ।
ନିଜେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟ୍ରାଏଲ୍ କରନ୍ତୁ। ଯଦି ଆପଣ ବି ନ ଜାଣିପାରୁଛନ୍ତି, ସାଙ୍ଗରେ ମେକାନିକ୍ ଆଣନ୍ତୁ, ନହେଲେ ବି ଯାହାର ବି ଏକ୍ସପିରିଏନ୍ସ ଅଛି ଗାଡ଼ି ଉପରେ, ସାଙ୍ଗରେ ହିଁ ଧରିକି ଆସନ୍ତୁ, ଗାଡ଼ି ଟ୍ରାଏଲ୍ କରନ୍ତୁ, ଦେଖନ୍ତୁ, ତାପରେ ଫାଇନାଲ୍।
ବାସି ଗୋଟେ ଭଲ ଗାଡ଼ି ଯେମିତି ନେଇକି ଯିବେ ଆଉ ନାଇଁ କି? ଆଜ୍ଞା। ନେକ୍ସଟ ଦେଖିବା, ଡିଜାୟାର ଗୋଟେ ଅଛି, ଭୁବନେଶ୍ୱର ନମ୍ବର। ଭାଇ, କୋଉ ଇୟର ଏଇଟା?
2022ର।
ପେଟ୍ରୋଲ ଥିବ ଆଉ ନୁହଁ?
ପେଟ୍ରୋଲ।
VXI?
VX ନାଇଁ, ଏଇଟା ଅଛି LDI। LDI, ତାକୁ VXI କରାହେଇଯାଇଛି।
LXIଟା VXI ହେଇଯାଇଛି?
ହଁ।
କୋଉ ଇୟର ଥିଲା ଭାଇ? 22ର?
22ର।
ପ୍ରାଇସିଂ?
ପ୍ରାଇସ୍ ରହିବ 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା?
6 ଲକ୍ଷ ଟଙ୍କା, ତାପରେ ବି ନେଗୋସିଏସନ୍ ହେଇଯିବ।
ହେଇଯିବ? 5653 ନମ୍ବର ବି ବଢ଼ିଆ ଅଛି, କମର୍ସିଆଲ ନମ୍ବର। ପ୍ରାଇଭେଟ୍ ନମ୍ବର ବି ହେଇପାରିବ ଯଦି ଲୋକଙ୍କ ଡିମାଣ୍ଡ ରହିବ?
ହଁ, ପ୍ରାଇଭେଟ୍ କରିକି ଆମେ ଦେଇଦେବୁ।
ଦେଇଦେବା?
ହଁ।
ପ୍ରାଇସିଂ କେତେ କହିଲେ? 6 ଲକ୍ଷ?
6 ଲକ୍ଷ ଟଙ୍କା ଅଛି।
ପୁରା ମୁଣ୍ଡାମୁଣ୍ଡି?
ପୁରା ମୁଣ୍ଡାମୁଣ୍ଡି ଅଛି, ତାପରେ ବି ନେଗୋସିଏସନ୍ ଅଛି।
22ର ଗାଡ଼ି, ଆସିକି ଦେଖନ୍ତୁ। ଫିଜିକାଲି ଆସିକି ଭିଜିଟ୍ କଲେ ଗାଡ଼ିକି ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଯେମିତି ଭାଇ କହିଲେ, ସାଙ୍ଗରେ ଯେଉଁମାନେ ଗାଡ଼ି ବିଷୟରେ ଜାଣିଛନ୍ତି, ସାଙ୍ଗରେ ବି ଆପଣ ନେଇକି ଆସିପାରିବେ, କୌଣସି ଅସୁବିଧା ନାହିଁ। ନେକ୍ସଟ ଦେଖିବା, ହ୍ୟୁଣ୍ଡାଇର ଇଓନ୍ ଅଛି, ସ୍ପୋର୍ଟସ୍ ଭେରିଏଣ୍ଟ ରହିବ, କଟକ ନମ୍ବର ଗାଡ଼ି, OR number ପାଇବେ। ଭାଇ, କୋଉ ଇୟର ଇଓନ୍ଟା?
2012 ରହିବ।
12ର?
12।
ଗୋଟେ ଭଲ ରେଟ୍ ଭାଇ କରୁନାହାନ୍ତି ଆଉ।
12 ରହିବ, ଫାଇନାଲ୍ ରେଟ୍ 1.5 ଲକ୍ଷ।
1.5 ଲକ୍ଷ ଟଙ୍କା ଫାଇନାଲ୍ ରେଟ୍। ଓନରସିପ୍ ସହିତ ହେବ ନା କ'ଣ?
ହଁ, ଓନରସିପ୍ କରିକି ଦେବୁ।
କରିକି ଦେବେ?
ଆପଣ ଆସିଲେ ହିଁ, ବସିଲେ, ତାପରେ କ'ଣ ଫାଇନାଲ୍ ହେବ ଆମେ କରିବୁ।
କରିକି ଦେବେ ନାଇଁ? ଆସି ଦେଖନ୍ତୁ, 1.5 ଲକ୍ଷ ଟଙ୍କା ଅଛି। ଇଓନ୍ 800 ବାଲା ଏଇଟା ନୁହଁ? 800 CC ଯେଉଁଟା।
800ଟା।
ଭିତର କଲେକ୍ସନ୍ ଦେଖିବା ଆସନ୍ତୁ। ଗୋଟେ ମଜବୁତିଆ ଡିଜାୟାର ଦରକାର ଅଛି, ଦେଖିପାରୁଥିବେ, ଫାର୍ଷ୍ଟ ଜେନେରେସନ୍ର ଡିଜାୟାର, କଟକ ନମ୍ବର ଗାଡ଼ି, ପୁରା ଓଡି ନମ୍ବର ପାଉଛନ୍ତି। ଏଇଟା କ'ଣ VDI ନା VXI?
ଏଇଟା ଅଛି VXI।
VXI। କୋଉ ଇୟର ରହିବ ଭାଇ?
2010ର, ବାହାର ଆମେ ତାଙ୍କୁ ଓଡ଼ିଶା ଓଡି ନମ୍ବର ହେଇଯାଇଛି, କାଗଜପତ୍ର ବି ସବୁ ଅପଡେଟ୍ ଅଛି।
ନମ୍ବର ଥିଲା। ଓଡି ନମ୍ବର ହେଇଯାଇଛି।
ଆଉ ଇଏ ପ୍ରାଇସ୍ ରହିବ ଲକ୍ଷେ 70।
କୋଉ ଓନରସିପ୍ ବି କ'ଣ ରହିବ?
ଫାଷ୍ଟ ଓନର ରହିବ।
ଫାଷ୍ଟ ଓନର ଅଛି।
ତାରିଣୀ ମୋଟର ସବୁ ଗାଡ଼ି ଫାଷ୍ଟ ଓନର ପାଇବେ।
ଲକ୍ଷେ 70?
ଲକ୍ଷେ 70।
ଲକ୍ଷେ 70 ଡିଜାୟାର।
ଡିଜାୟାର।
ଗାଡ଼ି ଭାଇ, ଏବେ RR କେତେ ଦିନ ପାଇଁ ଅଛି ଏଇଟାର?
RR ଅଛି ଆହୁରି 5 ବର୍ଷ, ଏବେ ହେଇଯାଇଛି।
ହେଇଯାଇଛି 5 ବର୍ଷ। ଆରାମସେ ନେବେ, ଚଲେଇବେ। ଗାଡ଼ି ଅଛି 10ର। ଆଉ ଗାଡ଼ିର କଣ୍ଡିସନ୍ ତ ଆପଣ ଦେଖୁଛନ୍ତି, ପୁରା ମଜବୁତିଆ ଗାଡ଼ି। ନୂଆ ଡିଜାୟାରରେ ତ ଆପଣ ଏବେ ଏମିତି ଦାବି ଦେଲେ ଦବିଯିବ, ଇଏ କିନ୍ତୁ ଦବିବାର ନାହିଁ। କଟକ ନମ୍ବର ଗାଡ଼ି ଅଛି, ଆସିକି ଦେଖନ୍ତୁ। ଫାଇନାନ୍ସ ହେବନି, କ୍ୟାସ୍ ଆପଣ ନେଇପାରିବେ। ନେଗୋସିଏସନ୍ କିନ୍ତୁ ହେଇଯିବ ନାଇଁ ଭାଇ?
ହଁ, ନେଗୋସିଏସନ୍ ହେଇଯିବ, ଆପଣ ଆସିଲେ ହିଁ ନେଗୋସିଏସନ୍।
ନେଗୋସିଏସନ୍ ହେବ।
ହଁ।
ଯେଉଁଟା ଏବେ ମୋଷ୍ଟ ଡିମାଣ୍ଡ ଚାଲିଛି ମାର୍କେଟରେ, ଆଉ ଯେହେତୁ ଆଉ ମାସକ ପରେ ଆରମ୍ଭ ହେଇଯିବ ପିକନିକ୍ ସିଜିନ୍, ଆରାମସେ ଆପଣ ନେଇ ଭଲ ପଇସା ଇନକମ୍ କଲା ଭଳିଆ ଗାଡ଼ି ଅଛି। ଆମର 9 ସିଟର ବୋଲେରୋ, କଟକ ନମ୍ବର ଗାଡ଼ି, ହ୍ୱାଇଟ୍ କଲର୍। ଭାଇ, କୋଉ ଇୟର?
2019 ଲାଷ୍ଟର ଅଛି ଗାଡ଼ି। 2019 ଲାଷ୍ଟର, ଫାଷ୍ଟ ଓନର ଗାଡ଼ି ରହିବ। ଆଉ ପ୍ରାଇସ୍ ରହିବ 8 ଲକ୍ଷ 70।
8 70?
8 70।
କଟକ ନମ୍ବର ଗାଡ଼ି, ସିଙ୍ଗଲ ଓନର ଭାଇ?
ଫାଷ୍ଟ ଓନର ଗାଡ଼ି, ତାପରେ ବି ନୂଆ ଟାୟାର 5 ଟଙ୍କା।
19ର?
19 ଲାଷ୍ଟ ରହିବ।
19 ଲାଷ୍ଟର, 8 70 ଆସ୍କିଂ ନାଇଁ?
8 70, ହଁ।
ନେଗୋସିଏସନ୍ ହେବ?
ତାପରେ ବି ନେଗୋସିଏସନ୍ ହେବ।
ଡିପି କେତେ ଟଙ୍କା ଦେବା?
ଡିପି ଦେଢ଼ରୁ ପାଖାପାଖି ଧରନ୍ତୁ।
ଦେଢ଼ ଦୁଇ ବେଳେ ହବ?
ଦୁଇ ଭିତରେ। ହଁ।
ହେଇଯିବ। କଟକ ନମ୍ବର ଗାଡ଼ି, କମର୍ସିଆଲ ନମ୍ବର ଅଛି। ଆସିକି ଦେଖନ୍ତୁ, ଫିଜିକାଲି ଦେଖିଲେ ଆପଣଙ୍କୁ ଆସିଯିବ ପସନ୍ଦ, କାରଣ ହ୍ୱାଇଟ୍ କଲର୍ ଯେହେତୁ ଅଛି, ଭଡ଼ା ଭଡ଼ି ପାଇଁ ବେଷ୍ଟ ରହିବ। ନେକ୍ସଟ ଦେଖିଦେବେ, ଆଉ ଗୋଟେ ଅଲ୍ଟୋ 800 ଅଛି ଆପଣମାନଙ୍କ ପାଇଁ। ଇଏ ଭାଇ କୋଉ ଇୟର?
ଇଏ ଅଛି 2013ର।
13ର ଅଛି, ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର ରହିବ ଗାଡ଼ି।
13ର?
13ର।
ପ୍ରାଇସିଂ?
ପ୍ରାଇସ୍ ରହିବ ଲକ୍ଷେ 20।
ଲକ୍ଷେ 20?
ଲକ୍ଷେ 20।
ଓଡି ନମ୍ବର ପାଇବେ ନାଇଁ?
ଓଡି ନମ୍ବର ପାଇବେ।
13ର ଗାଡ଼ି ଅଛି, ଆସିକି ଦେଖନ୍ତୁ। ଫାଷ୍ଟ ଓନର ଗାଡ଼ି, ଯେମିତି ଭାଇ କହିଲେ, ସବୁ ଗାଡ଼ି ଆପଣ ତାରିଣୀ ମୋଟର୍ସ ଫାଷ୍ଟ ଓନରରେ ହିଁ ପାଇବେ। ଭିଟାରା ବ୍ରେଜା ଦରକାର ଆପଣମାନଙ୍କ ପାଇଁ ଅଛି, ଦେଖିପାରୁଥିବେ, ପୁରା ଟପ୍ ଅଫ୍ the line ରହିବ। ଭାଇ, ଏଇଟା ଟପ୍ ମଡ଼େଲଟା ପୁରା?
ନାଇଁ, ତାର ମିଡ଼ିୟମଟା।
ମିଡ଼ିୟମଟା ନାଇଁ? ଆଲୟଟା ଲାଗିଛି ତାହେଲେ। କୋଉ ଇୟର ରହିବ ଏଇଟା ଆମର?
ଏଇଟା ରହିବ 2017।
17 ଅଛି। 17, VX ନା VDI?
VDI।
VDI, diesel?
Diesel.
Pricing?
ପ୍ରାଇସ୍ ରହିବ 5.30।
5.30?
5.30।
5.30ରେ ଭିଡ଼ିଆଇ ଆପଣ ନେଇକି ଯାଇପାରିବେ। 17ର ଗାଡ଼ି ଅଛି, ମାନେ ଡିଜାୟାର ପ୍ରାଇସ୍ରେ ବ୍ରେଜା ଆପଣ ନେଇକି ଯାଇପାରିବେ। ଆସିକି ଗୋଟେ ଥର ଦେଖନ୍ତୁ। ଆଉ କମ୍ପାକ୍ଟ ଏସ୍ୟୁଭିର ଯଦି ଗୋଟେ ଜବରଦସ୍ତ ଗାଡ଼ି ଆଉ ଫୋର୍ ଷ୍ଟାର୍ ରେଟିଂ ଗାଡ଼ି ଆପଣ ଖୋଜୁଛନ୍ତି, ଆରାମସେ ଗାଡ଼ି କନସିଡର କରିପାରିବେ। ଯେଉଁଠି ପାରିବେ ସେଠିକି ନେଇକି ଯାଇପାରିବେ, କାରଣ ଡିଜେଲ ଯେହେତୁ ଅଛି, ପାୱାର ଟର୍କ ବି ଆପଣଙ୍କୁ ଜବରଦସ୍ତ ଦେବ। ଏପଟ ସାଇଡ଼୍ରେ ଯଦି ଦେଖିବା, ଅଛି ଆପଣମାନଙ୍କ ପାଇଁ ଗୋଟେ ୱାଗନାର, ରେଡ଼୍ କଲର୍, ଭୁବନେଶ୍ୱର ଗାଡ଼ି। ଭାଇ, କୋଉ ଇୟର୍ ଏଇଟା?
ଏ ଦୁଇ 13, 13 ଅକ୍ଟୋବର ଅଛି।
14 ନା 13 ଅକ୍ଟୋବର।
13 ଅକ୍ଟୋବର, ଫାଷ୍ଟ ଓନର ଗାଡ଼ି। ଯାହା ବି ଅଛି ଜେନୁଇନ୍ ଅଛି। ଆଉ ପ୍ରାଇସ୍ ରହିବ 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା?
2 ଲକ୍ଷ ଟଙ୍କା।
ଆଉ କଟିବ?
ଆସିଲେ ହିଁ, ଗାଡ଼ି ଦେଖିଲା ପରେ ହିଁ କଟିବ।
ଆସିଲେ। ନେଗୋସିଏସନ୍ ଆମର ସେକେଣ୍ଡ ପାର୍ଟ ରହିବ। ଫାଷ୍ଟ ଆସି ଗାଡ଼ି ଦେଖନ୍ତୁ, କଣ୍ଡିସନ୍ ଚଲାନ୍ତୁ, କେମିତି କ'ଣ ଅଛି, ତାପରେ ଆଗକୁ ବଢ଼ିବେ। ନେକ୍ସଟ ଦେଖିବା, ହୁଣ୍ଡାଇର i10 ଅଛି ଗ୍ରେ କଲର୍ରେ। ଭାଇ, କୋଉ ଇୟର୍ ଏଇଟା?
ଏଇଟା ରହିବ 2013ର ରହିବ।
13ର ଅଛି। ପ୍ରାଇସିଂ?
ପ୍ରାଇସ୍ ରହିବ 2.20 ରହିବ।
2.20?
2.20।
First owner?
First owner ଗାଡ଼ି।
ପେଟ୍ରୋଲ ଅଛି ନାଇଁ?
ପେଟ୍ରୋଲ।
ଭୁବନେଶ୍ୱର ଗାଡ଼ି, 5529। ସିଙ୍ଗଲ ଓନର୍ ଗାଡ଼ି ପାଇବେ ଆପଣ। ଭାଇ ଯେମିତି କହିଛନ୍ତି, ଯାହା ବି ଆପଣଙ୍କ କାମ ରହିବ, ଟେଷ୍ଟ ଡ୍ରାଇଭ୍ ପରେ ଆପଣ ଯଦି ରହୁଛି ସେଇଟା ଡିମାଣ୍ଡ, ଆପଣଙ୍କୁ ଫୁଲଫିଲ୍ କରିକି ଦିଆଯିବ। ଅଲ୍ଟୋର K10 ଅଛି, ହ୍ୱାଇଟ୍ କଲର୍, VX ନା LX ଏଇଟା?
ଏଇଟା ଅଛି VX।
VX ଅଛି। କୋଉ ଇୟର୍ ରହିବ ଆମର?
ଏଇଟା 2018 ଅଗଷ୍ଟ ରହିବ।
18 ଅଗଷ୍ଟର। ରେଟ୍?
ରେଟ୍ ରହିବ 2 ଲକ୍ଷ 80।
2.80? 2.80, 18 ଅଗଷ୍ଟର ନାଇଁ?
ଆଜ୍ଞା।
ଦେଖନ୍ତୁ ଗାଡ଼ିର କଣ୍ଡିସନ୍ ଆମର।
କଣ୍ଡିସନ୍ ସବୁ ଅପଡେଟ୍, ସବୁ ଭଲ ଅଛି।
ଡିପି କେତେ ଟଙ୍କା ଦେବ ଭାଇ?
ଡିପି 60, 70, 80 ହଜାର ଏଇ ପାଖାପାଖି ପ୍ରୋଫାଇଲ୍ ଦେଖିକି ହେଲେ ଆହୁରି ବି କମ୍ ହେଇପାରିବ।
ହବ। ୱିଦିନ୍ କେତେ ଦିନରେ ଭାଇ ଫାଇନାନ୍ସ କରିଦେଉଛନ୍ତି?
3ରୁ 4 ଦିନ ଲାଗିବ।
3ରୁ 4 ଦିନ, 3ରୁ 4 ୱାର୍କିଂ ଡେଜ୍ ନାଇଁ? ଆଉ ଆମର କଲେକ୍ସନ୍ ତ ଦେଖୁଛନ୍ତି, ପୁରା ଜବରଦସ୍ତ। ଆଉ ବଜେଟ୍ ଗାଡ଼ି ବି ଦେଖନ୍ତୁ, ପୁରା ବହୁତ ସାରା ଗାଡ଼ି ଆପଣମାନଙ୍କ ପାଇଁ ଏମିତି ଅଛି, ଯେଉଁଟା ଆପଣଙ୍କ ବଜେଟ୍ରେ ଆସିଯିବ। ନେକ୍ସଟ ଦେଖିବେ, ଗୋଟେ i10 ଅଛି ଆପଣମାନଙ୍କ ପାଇଁ ଗୋଲ୍ଡେନ୍ କଲର୍ରେ, ଗୋଲ୍ଡେନ୍ ଗାଡ଼ି। ଭାଇ, କୋଉ ଇୟର୍?
ଇଏ 2010ର ରହିବ।
2010ର?
10ର, ଫାଷ୍ଟ ଓନର୍, ଲକ୍ଷେ 40 ରହିବ।
140?
140।
ଲକ୍ଷେ 40 ନାଇଁ?
ହଁ।
କଟକ ନମ୍ବର ଗାଡ଼ି, OR number ଅଛି, 21 ନମ୍ବର ରହିବ। ଫାଇନାନ୍ସ ହେବନି, କ୍ୟାସ୍ ତ ଆପଣ ନେବେ ଏଇଟାକୁ। ଆଉ ନେକ୍ସଟ ଦେଖିଦେବା, ଜେନ୍ ଏଷ୍ଟିଲୋ ଗୋଟେ ଅଛି, OR number. ଭାଇ, କୋଉ ଇୟର୍ ଜେନ୍ ଏଷ୍ଟିଲୋ?
ଏ 2011 ରହିବ।
11?
2011 ଆଉ ଫାଷ୍ଟ ଓନର୍ ଗାଡ଼ି।
ଗୋଟେ ଭଲ ରେଟ୍ ଭାଇ କରୁନାହାନ୍ତି ଆଉ।
ଭଲ ରେଟ୍ କହିବି?
ପୁରା ଫାଇନାଲ୍ ରେଟ୍ ଯେମିତି ହେବ ସେମିତି, କଷ୍ଟମର ଯେମିତି ଆସି ନେଇଯିବେ, ସେଇଭଳିଆ ରେଟ୍ ଗୋଟେ।
ଫାଇନାଲ୍ ରେଟ୍ ତ?
ହଁ।
ଫାଇନାଲ୍ ରେଟ୍ କହିବି ତ, ଲକ୍ଷେ 60 ଦେବେ।
160?
160।
ଲକ୍ଷେ 60।
ଲକ୍ଷେ।
11ର ଅଛି ନାଇଁ?
ହଁ।
11ର ଭୁବନେଶ୍ୱର ଗାଡ଼ି, ଆସିକି ଦେଖନ୍ତୁ। ଫାଇନାନ୍ସ ତ ହେବନି, କ୍ୟାସ୍ ୟାକୁ ନେଇପାରିବେ। ନେକ୍ସଟ ଦେଖିବା, ବୋଲେରୋ ଅଛି BS6ରେ, B6 ନା B4 ଭାଇ ଏଇଟା?
ଏଇଟା B4।
B4, Jajpur ଗାଡ଼ି। ଭାଇ, କୋଉ ଇୟର୍ ଥିଲା ଏଇଟା?
2021 ଲାଷ୍ଟ ରହିବ।
କମର୍ସିଆଲ ନମ୍ବର ନାଇଁ?
କମର୍ସିଆଲ।
ଗଡ଼ିଛି କେତେ କମର୍ସିଆଲରେ?
କମର୍ସିଆଲ 70-80 ହଜାର ପାଖାପାଖି ରନିଂ ଅଛି।
ରେଟ୍?
ରେଟ୍ ରହିବ 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା?
6 ଲକ୍ଷ।
ଲକ୍ଷେ 20, ଲକ୍ଷେ 30 ଡିପି ଦେବା ହେବନି?
ଆରାମରେ ହେଇଯିବ।
ହେଇଯିବ?
ହେଇଯିବ।
21 ଗାଡ଼ି, 4-5 ବର୍ଷ ଲୋନ୍ ବି କରିକି ଆପଣ ନେଇପାରିବେ। B4 variant ରହିଯାଉଛି, ଆରାମସେ ନେଇ କେଉଁ ଅଫିସରେ ବି ଲଗେଇ ପାରିବେ, ଅଫିସିଆଲି ୟୁଜ୍ କରିପାରିବେ। ନେକ୍ସଟ ଦେଖିବା, ଡିଜାୟାର ଗୋଟେ ଅଛି ଆପଣମାନଙ୍କ ପାଇଁ, OD 05 M 1177। ଭାଇ, ଇଏ କୋଉ ଇୟର?
2015, ଫାଷ୍ଟ ଓନର୍ ରହିବ। VXI ରହିବ। ଆଉ ପ୍ରାଇସ୍ ରହିବ 3.50।
3.50?
3.50।
11ର ନାଇଁ, 15ର ନାଇଁ?
15।
15, ଡିଜେଲ?
ନାଇଁ, VXI ନା।
VXI, petrol.
Petrol.
Petrol ଅଛି, ଆସିକି ଦେଖନ୍ତୁ, ଭିଜିଟ୍ କରନ୍ତୁ ସୋରୁମ୍କୁ। ପେଟ୍ରୋଲରେ ଯଦି ଭାଇମାନଙ୍କର ଡେଲି ରନିଂ କମ୍ କିନ୍ତୁ ଦରକାର ଗାଡ଼ି, ଡିଜାୟାର ଭଳିଆ କମ୍ଫର୍ଟ, ଆରାମସେ ନେଇପାରିବେ। ଅଲ୍ଟୋ ଗୋଟେ ନୂଆ ସେପ୍ର ଅଛି, ଭୁବନେଶ୍ୱର ଗାଡ଼ି। ଇଏ ଭାଇ କୋଉ ଇୟର?
ଇଏ ଅଛି 2022ର ଅଛି।
22ର, 800 ନାଇଁ?
ହଁ, 800, 2022ର, ସିଲଭର କଲର୍, ଫାଷ୍ଟ ଓନର୍ ରହିବ ଗାଡ଼ି। ଆଉ ପ୍ରାଇସ୍ ରହିବ 3 ଲକ୍ଷ 10।
3.10?
3.10, ତାପରେ ବି ନେଗୋସିଏସନ୍ ରହିବ।
ନେଗୋସିଏସନ୍ ହେବ?
ହଁ।
3 ଲକ୍ଷ 10 ହଜାର, ନେଗୋସିଏସନ୍ ହେଇଯିବ। i10 ଗୋଟେ ହ୍ୱାଇଟ୍ କଲର୍ରେ ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ଗାଡ଼ି। ଭାଇ, କୋଉ ଇୟର ଏଇଟା?
ଇଏ 2008ର ରହିବ।
8ର?
8ର।
ପ୍ରାଇସିଂ?
ପ୍ରାଇସିଂ ରହିବ ଲକ୍ଷେ 30।
ଲକ୍ଷେ 30। OD number ହେଇଯାଇଛି ନାଇଁ?
ହଁ।
OD number ହେଇଯାଇଛି, 8ର, ଲକ୍ଷେ 30 ନାଇଁ?
ଲକ୍ଷେ 30।
ଆଉ କଟିବ ରେଟ୍?
ଆସିଲେ ହିଁ କଟିବ।
ଆସିଲେ?
ଆସିଲେ ହିଁ କଟିବ।
ନେଗୋସିଏସନ୍ କରିପାରିବେ। ସ୍କର୍ପିଓ ଦରକାର, ଗୋଟେ ବଢ଼ିଆ ଜବରଦସ୍ତ ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର, OD 02 H 4236 number ସାଙ୍ଗରେ ରହିବ। ଭାଇ, କୋଉ ଇୟର ଏଇଟା?
2013ର ରହିବ।
13ର ଅଛି।
13ର, ଫାଷ୍ଟ ଓନର୍ ଗାଡ଼ି ରହିବ।
ଆଜ୍ଞା, ରେଟ୍?
ରେଟ୍ ରହିବ 4 ଲକ୍ଷ 50।
450?
450।
450। ଗାଡ଼ି ଦେଖନ୍ତୁ କଣ୍ଡିସନ୍। ଫାଷ୍ଟ ଓନର୍ ଭାଇ?
ଫାଷ୍ଟ ଓନର୍।
ଏଇଟା VLX ନା ZLX?
ଏଇଟା ଅଛି ଟପ୍ ମଡ଼େଲଟା।
VLX ଟା?
VLXଟା।
VLX ଅଛି ନାଇଁ?
ହଁ।
13ର ଗାଡ଼ି, ଫାଇନାନ୍ସ ହେବ କ'ଣ?
ଫାଇନାନ୍ସ ହେଇଯିବ।
ହେଇପାରିବ?
ହଁ।
ଆସନ୍ତୁ, କଥା ହୁଅନ୍ତୁ, ଯଦି ହେଇପାରିବ ଭାଇ ଆପଣଙ୍କୁ କରିକି ଦେଇଦେବେ। ଟ୍ରାଇବର ଅଛି, ପଟିଆ ନମ୍ବର ଗାଡ଼ି, OD 33 AB 0377। ଇଏ ଭାଇ କ'ଣ RXZ ନା RXT, କ'ଣ ରହିବ ଏଇଟା?
ଏଇଟା ହେଲା RXTଟା ରହିବ।
RXT? କୋଉ ଇୟର ରହିବ ଏଇଟା ଆମର?
2021ର।
21ର?
21ର।
ପ୍ରାଇସିଂ?
ପ୍ରାଇସ୍ ରହିବ 5 ଲକ୍ଷ 30।
530, 530 ଅଛି। ପଟିଆ ନମ୍ବର ଗାଡ଼ି, ଆସିକି ଦେଖନ୍ତୁ। ହ୍ୱାଇଟ୍ କଲର୍ ଗାଡ଼ି ଅଛି, 7 ସିଟର, ଲୋ ବଜେଟ୍ରେ ଆପଣ ନେଇପାରିବେ ଆରାମସେ। ଫାଇନାନ୍ସ ହେଇଯିବ ଲକ୍ଷେ 20, ଲକ୍ଷେ 30, ଲକ୍ଷେ ଟଙ୍କା ଟିପି ଦେଲେ ବି ହେଇଯିବ ନୁହଁ ଭାଇ?
ପ୍ରୋଫାଇଲ୍ ଦେଖି ଭାଇ, ଜିରୋରେ ବି ଆମେ ଲୋନ୍ ହେଉଛି।
ହେଉଛି।
ପ୍ରୋଫାଇଲ୍ ଦେଖି।
ପ୍ରୋଫାଇଲ୍ ଦେଖିକି ଆଉ ନାଇଁ। ପୁଣି ଆସିଗଲା ଆପଣମାନଙ୍କ ପାଇଁ ଆଉ ଗୋଟେ VLX Scorpio ଆପଣଙ୍କର ଏମହଙ୍ଗ ଇଞ୍ଜିନ୍। ଏ ଭାଇ କୋଉ ଇୟର?
ଇଏ ରହିବ 14ର।
14ର। ପ୍ରାଇସିଂ?
ପ୍ରାଇସ୍ ରହିବ 5.30।
530?
530।
530 ଅଛି, white colour, top of the line। ଆସିକି ଦେଖନ୍ତୁ, ଭିଜିଟ୍ କରନ୍ତୁ ମା ତାରିଣୀ ମୋଟର୍ସ। ଆଉ ଯେଉଁଟା ଆପଣଙ୍କର ପୁରୀ ବାଇପାସ୍ ଜଷ୍ଟ ଏଣ୍ଟ୍ରି କରୁ କରୁ ହିଁ ଆପଣଙ୍କୁ ପଡ଼ିଯିବ। ଆଉ ଆହୁରି ବି କଲେକ୍ସନ୍ ଅଛି, ଆସନ୍ତୁ ଦେଖିବା। ନେକ୍ସଟ ଦେଖିବା, ବୋଲେରୋ B6 ଅଛି ଆପଣମାନଙ୍କ ପାଇଁ, ଯାଜପୁର ନମ୍ବର, BS 6ରେ। B4 ନା B6 ଏଇଟା ବି?
ଏଇଟା ସବୁ B4।
ଏଇଟା B4? B4। କୋଉ ଇୟର ଭାଇ?
2021 ଲାଷ୍ଟ।
ସେମ୍ ଯୋଉ ବୋଲେରୋଟା ଥିଲା?
ସେମ୍ ରହିବ।
Pricing same?
Pricing 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା ଗୋଟାଏ ରେଟ୍ ଆଉ ନାଇଁ? 6 ଲକ୍ଷ ଟଙ୍କା, ଆସନ୍ତୁ, ନେଗୋସିଏସନ୍ ବି ରେଟ୍ରେ ଅଛି। ତା ପାଖରେ ଆଉ ଗୋଟେ BS 6ର ବୋଲେରୋ ଅଛି ଆପଣମାନଙ୍କ ପାଇଁ। ଏଇଟା ଭାଇ କ'ଣ? ଏଇଟା B6ଟା ବୋଧେ ଏଇଟା ନୁହଁ?
ବି 6।
ଏଇଟା ଟପ୍ ମଡ଼େଲଟା।
ଟପ୍ ମଡ଼େଲଟା ରହିବ।
ପ୍ରାଇସିଂ?
ପ୍ରାଇସିଂ ରହିବ 6 ଲକ୍ଷ 50 ରହିବ।
6,50,000।
ହଁ, ଏଇଟା ଅଛି ଆମର 23 ଲାଷ୍ଟ ରହିବ ଗାଡ଼ି।
23 ଏଣ୍ଡିଂର?
ହଁ।
23 ଏଣ୍ଡିଂର, 6.50।
6.50।
ରନିଂ କେତେ ହେଇଯିବ?
ରନିଂ 45ରୁ 50,000 ପାଖାପାଖି ରନିଂ।
ହେଇଛି। ତା ପାଖରେ ଅଛି ଆପଣମାନଙ୍କ ପାଇଁ ସୁଇଫ୍ଟ, ଭୁବନେଶ୍ୱର ନମ୍ବର, ପୁରୁଣା ଓଲ୍ଡ ଜେନେରେସନ୍ ସୁଇଫ୍ଟ ପାଇବେ। ଭାଇ, କୋଉ ଇୟର ଏଇଟା?
ଏଇଟା ଅଛି 2009ର।
କିନ୍ତୁ ଲେଟେଷ୍ଟ DD series number ପାଇଯାଉଛନ୍ତି।
ଏବେକା ନମ୍ବର ହେଇଯାଇଛି।
ଏବେକା ନମ୍ବର ହେଇଯାଇଛି।
ନମ୍ବର ଥିଲା ଏବେ
ଏବେ ଯୋଉଟା ଚାଲିଛି ଆମର, ଏବେ DE ଚାଲିଛି, ଏଇଟା DD ନାଇଁ? ପ୍ରାଇସିଂ କେତେ?
ଲକ୍ଷେ 70 ରହିବ।
170?
170।
ଆର୍ ବୋଧେ କେତେ ବର୍ଷ ପାଇଁ ଏଇଟା ଟ୍ୟାକ୍ସ ହେଇଥିବ ଭାଇ? 15 5 ବର୍ଷ ପାଇଁ, 5 ବର୍ଷ ପାଇଁ ହେଇଯାଇଛି।
ଏବେ 5 ବର୍ଷ ପାଇଁ ହେଇଯାଇଛି।
ନେବେ, ଚଲେଇବେ ଆରାମସେ।
ନେବେ, ଆରାମସେ ଚଲେଇବେ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ନେକ୍ସଟ ଦେଖିବା, ନୂଆ ସେପ୍ରେ ଡିଜାୟାର ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି। ଏ ଭାଇ କୋଉ ଇୟର?
ଏ 2023ର ରହିବ।
23ର?
23।
First owner?
23ର, first owner, private number.
Private number.
ହଁ, ଆଉ Rate ରହିବ 6.5।
Rate? 6.5 ଲକ୍ଷ?
6.5 ଲକ୍ଷ।
ପେଟ୍ରୋଲ ନାଇଁ?
ପେଟ୍ରୋଲ।
VXI?
VXI ରହିବ।
ଆସିଲେ ଦେଖିପାରିବେ ଆପଣ, ଗାଡ଼ି ଆଭେଲେବୁଲ୍ ଅଛି ମା ତାରିଣୀ ମୋଟର୍ସରେ। ଭାଇ, କେତେ ପିସ୍ ଡିଜାୟାର ଏବେ ଆଭେଲେବୁଲ୍ ଆମର?
ଆମ ପାଖରେ 10ରୁ 12 ପିସ୍ ଡିଜାୟାର ଆଭେଲେବୁଲ୍, ଆଉ ବୋଲେରୋ ଚାରି ପିସ୍, ଆଉ 9 ସିଟର ଗୋଟିଏ ରହିବ, ଆଉ ଯାହା ରହିବ 7 ସିଟର ରହିବ।
9 ସିଟର?
ତାପରେ ସ୍କର୍ପିଓ ଦୁଇଟା ରହୁଛି 9 ସିଟର ପରେ, ଆଉ 7 ସିଟର ଟ୍ରିବର ରହିବ।
ଟ୍ରାଇବର ଅଛି ଆଭେଲେବୁଲ୍। ନେକ୍ସଟ ଦେଖିବା, ଆଉ ଗୋଟେ କାପା ଇଞ୍ଜିନ୍ ଅପସନ୍ରେ ଅଛି i10, ଯେଉଁଟା ଲୋକଙ୍କର ବେଶୀ ଡିମାଣ୍ଡ ରହିକି କାପା ଇଞ୍ଜିନ୍ ନେବା ପାଇଁ। ଏ ଭାଇ କୋଉ ଇୟର?
2012 ଲାଷ୍ଟ ରହିବ ଗାଡ଼ି।
ଗୋଟେ ବଢ଼ିଆ ରେଟ୍ କରନ୍ତୁ।
ଲକ୍ଷେ 60 ଅଛି, ତାପରେ ଆସିଲେ ନେଗୋସିଏସନ୍ କ'ଣ ହେବ।
ହବ?
ହଁ।
ଆସନ୍ତୁ, ନେଗୋସିଏସନ୍ ବି କରିକି ରେଟ୍ ଉପରେ ନେଇପାରିବେ। ଆଭେଲେବୁଲ୍ ଅଛି ମା ତାରିଣୀ ମୋଟର୍ସ। ସେପଟେ ବି କଲେକ୍ସନ୍ ଅଛି, ଆସନ୍ତୁ ଦେଖିବା। ନେକ୍ସଟ ଦେଖିବା, ଡିଜାୟାର ଅଛି, ପଟିଆ ନମ୍ବର ଗାଡ଼ି, ନୂଆ ସେପ୍ରେ। ଭାଇ, ପେଟ୍ରୋଲ ନା ଡିଜେଲ ଏଇଟା?
VXI ରହିବ, ପେଟ୍ରୋଲ ରହିବ।
କୋଉ ଇୟର ରହିବ?
2023ର।
23ର?
23 ମାର୍ଚ୍ଚରେ ରହିବ ଗାଡ଼ି।
ରେଟ୍?
ରେଟ୍ ରହିବ 7 ଲକ୍ଷ 30।
ସିଙ୍ଗିଲ୍ ଓନର୍ ନାଇଁ?
ଫାଷ୍ଟ ଓନର ଗାଡ଼ି।
ରନିଂ କେତେ ହେଇଛି?
ରନିଂ 40-45 ହଜାର ପାଖାପାଖି ରନିଂ ଅଛି।
ହେଇଛି ନାଇଁ? ଆଉ ଗାଡ଼ି ପୁରା ରେଡ଼ି?
ଗାଡ଼ି ପୁରା ରେଡ଼ି ଅଛି।
ନେବେ, ଚଲେଇବେ ନାଇଁ?
ଯାହା ନେବେ, ଚଲେଇବେ।
ଖର୍ଚ୍ଚ ସେମିତି କିଛି ନାହିଁ?
ଖର୍ଚ୍ଚ ସେମିତି ନାହିଁ, ନେଲା ବେଳେ ପଲିସ୍ କରିକି ଆମେ ତାକୁ ଯାହା ବି ଅଛି ୱାସ୍ ୱାସ୍ କରିକି ଦେବୁ ଆଉ।
ଦେବେ। ନେକ୍ସଟ ଦେଖିବା, ଡିଜାୟାର ଅଛି ଆପଣମାନଙ୍କ ପାଇଁ, VXI variant ରହିବ, ଭୁବନେଶ୍ୱର ଗାଡ଼ି। ଭାଇ, କୋଉ ଇୟର ଏଇଟା?
2021ର ରହିବ।
39 36। ରେଟ୍?
ରେଟ୍ ରହିବ 5.5।
5.5?
5.5।
ଗୋଟାଏ ଓନର ନୁହଁ?
ଆଜ୍ଞା।
ରେଟ୍ 5.5?
5.5।
ଡିପି 1.5 ଲକ୍ଷ?
ହଁ, 1.5 ଲକ୍ଷ ଦେଲେ ହେଇଯିବ।
ହେଇଯିବ?
ହେଇଯିବ।
ନେକ୍ସଟ ଦେଖିବା ଅଛି ହ୍ୟୁଣ୍ଡାଇର ଗ୍ରାଣ୍ଡ i10, ଆଷ୍ଟା ଭେରିଏଣ୍ଟ ରହିବ। ରେଟ୍ ବି କେତେ?
2017, ଫାଷ୍ଟ ଓନର ଗାଡ଼ି ରହିବ। ଆଉ ପ୍ରାଇସ୍ ରହିବ 4 ଲକ୍ଷ 30।
430?
430।
430, 4.30 ଅଛି। ଗ୍ରାଣ୍ଡ i10, 17 ଏଣ୍ଡିଂର ନାଇଁ?
ହଁ, 17 ଏଣ୍ଡିଂର।
ଆଜ୍ଞା, ମାନେ 3 ଦିନରେ 18 ହେବ।
3 ଦିନ ପାଇଁ, ନହେଲେ 18 ଯାଇଥାନ୍ତା ସେ ଆଉ।
ନେକ୍ସଟ ଦେଖିବା, ଏସ୍ପ୍ରେସୋ ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ଗାଡ଼ି, 38 63। ଭାଇ, ଇଏ କୋଉ ଇୟର?
ଇଏ 2021 ରହିବ।
ରେଟ୍?
ରେଟ୍ ରହିବ 4 ଲକ୍ଷ 50 ରହିବ।
4.50?
4.50।
450 ନାଇଁ?
450।
450 ଅଛି, ଆଭେଲେବୁଲ୍ ଅଛି। କେଉଁଠି? ମା ତାରିଣୀ ମୋଟର୍ସ, ଆସିକି ଦେଖନ୍ତୁ। ଡିପି ଭାଇ କେତେ ଟଙ୍କା ଦେବ କୁହନ୍ତୁ?
ଡିପି ଭାଇ ଲକ୍ଷରୁ 1.5 ଲକ୍ଷ ଟଙ୍କା ଭିତରେ ହେଇଯିବ।
ହବ? ହେଇଯିବ?
ହେଇଯିବ।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ସିଆଜ୍। ସିଆଜ୍ଟା ଭାଇ କ'ଣ ପେଟ୍ରୋଲ ନା ଡିଜେଲ?
ଡିଜେଲ ରହିବ।
ଡିଜେଲ ସିଆଜ୍?
ଡିଜେଲ।
କୋଉ ଇୟର ଏଇଟା?
2017।
ରେଟ୍?
ରେଟ୍ ରହିବ 4.5।
4.5?
4.5।
17ର ନାଇଁ?
ଆଜ୍ଞା।
4.5 ଲକ୍ଷ ଟଙ୍କା ନେଇପାରିବେ, 17ର ଅଛି।
ହଁ, 17।
Single owner?
First owner ଗାଡ଼ି।
ରନିଂ କେତେ ହେଇଥିଲା ତଥାପି?
ରନିଂ 55ରୁ 65 ପାଖାପାଖି ରନିଂ ଅଛି ଆଉ।
ନେକ୍ସଟ ଦେଖିବା, ଆଉ ଗୋଟେ ଆମର ଡିଜାୟାର ଅଛି। ଏ ଭାଇ ରେଟ୍ କେତେ?
ଏ 2015 ରହିବ, VDI ରହିବ। ପ୍ରାଇସ୍ ରହିବ 3.50।
3.50, 350 ଅଛି। ଆଉ ଆପଣ ସିଆଜ୍ଟା ନିଅନ୍ତୁ, କାରଣ ଲମ୍ବା ଚଉଡ଼ା ପୁରା ସେଡାନ୍।
ତା ସାଙ୍ଗରେ ପୁଣି ଆପଣଙ୍କୁ ଡିଜାୟାର ଯେହେତୁ ଆପଣଙ୍କୁ 15 ଯେଉଁଠି ସିଏ 3.5 ରହୁଛି, ସିଏ 17 ରହୁଛି 4.5, ନାଇଁ ଭାଇ?
ଆଜ୍ଞା।
ଯେଉଁଟା ଆପଣଙ୍କର ଚଏସ୍, ଆପଣ ନେଇପାରିବେ। ଆଉ ନେକ୍ସଟ ଦେଖିବେ, ହ୍ୟୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍ ଅଛି, ବ୍ରହ୍ମପୁର ଗାଡ଼ି। ଭାଇ, ଆସ୍ତାଟା ନା କ'ଣଟା?
ଆସ୍ତା।
ରେଟ୍?
ରେଟ୍ ରହିବ 3 ଲକ୍ଷ 40।
340?
340 ରହିବ।
340। ଆସନ୍ତୁ, ନେଗୋସିଏସନ୍ ରେଟ୍ରେ ଅଛି। ପ୍ରାଇସ୍କୁ ନେଇ ଜମାରୁ ବି ଓରିଡ଼ ହୁଅନ୍ତୁ ନାହିଁ। 9292 ଗୋଟେ ଚଏସ୍ ନମ୍ବର। ତା ପାଖରେ ଯଦି ଦେଖିବା, ଗୋଟେ ୱାଗନାର ଅଛି ନୂଆ ସେପ୍ରେ। ଭାଇ, 1000 ନା 1200 ଏଇଟା?
ଏଇଟା 1200।
1.2 litre?
One point.
Four cylinder engine, ନାଇଁ ଭାଇ? ଆଉ ପ୍ରାଇସିଂ କଥା ଯଦି କହିବା?
ୱାଗନର ତ?
ହୁଁ।
ୱାଗନର ରହିବ 4.90 ରହିବ।
490, ନାଇଁ?
490।
490, 0858, ବଢ଼ିଆ ନମ୍ବର ବି ଅଛି। ବଢ଼ିଆ ଜବରଦସ୍ତ କଣ୍ଡିସନରେ ରହିବ ଗାଡ଼ି। ଆସନ୍ତୁ, ଭିଜିଟ୍ କରନ୍ତୁ ଗୋଟେ ଥର। ରେଟ୍ ଯାହା ବି ଆପଣଙ୍କର ରହୁଛି, ଫାଇନାନ୍ସ ସବୁ ଗାଡ଼ିରେ ହେଇପାରିବ। ଭାଇ, ଏକ୍ସଚେଞ୍ଜ କରୁଛନ୍ତି ଗାଡ଼ି?
ହଁ, ଏକ୍ସଚେଞ୍ଜ ବି ଆମ ପାଖରେ ରହୁଛି।
ହେଉଛି?
ହଁ।
ନେକ୍ସଟ ଦେଖିବା, ସେଲେରିଓ ଅଛି ଆପଣମାନଙ୍କ ପାଇଁ, ନୂଆ ସେପ୍ରେ ରହିବ, ପୁରା ଜବରଦସ୍ତ, ବ୍ରାଣ୍ଡ ନ୍ୟୁ ଆପଣ କହିପାରିବେ। ଭାଇ, କୋଉ ଇୟର ଏଇଟା?
2023।
23ର?
23ର।
କ'ଣ କେତେ ରଖୁଛନ୍ତି ଆସ୍କିଂ ଆକୁ?
ଆଗରୁ ରଖାହେଇଛି 5 ଲକ୍ଷ 30 ରଖାହେଇଛି।
530 ଆସ୍କିଂ ଅଛି, ନାଇଁ?
ଆସିବ।
ଆଉ ରେଟ୍ କଟିବ ଆହୁରି?
ଆହୁରି କଟିବ।
ହଁ, କେତେ ଟଙ୍କା ଡିପି ଦେବା ଭାଇ?
ଲକ୍ଷରୁ 1.5 ଲକ୍ଷ ଟଙ୍କା ଭିତରେ ଆଉ।
ହେଇଯିବ?
ହେଇଯିବ।
ହେଇଯିବ। ଲକ୍ଷରୁ 1.5 ଲକ୍ଷ ଟଙ୍କା ନେଇକି ଆସନ୍ତୁ, ଗାଡ଼ିଟାକୁ ନେଇକି ଯିବେ ନା କ'ଣ? ନେକ୍ସଟ ଦେଖିବା, ସିଟି ଅଛି ଗୋଟେ ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର। ଇଏ ଭାଇ କୋଉ ଇୟର?
2017ର ଫାଷ୍ଟ ଓନର, ଅଟୋମେଟିକ୍ ରହିବ, 6 ଲକ୍ଷ 90 ରହିବ ପ୍ରାଇସ୍।
6,90,000?
6,90,000।
690 ଅଛି, ଭୁବନେଶ୍ୱର ନମ୍ବର। ତା ପାଖରେ ଗୋଟେ ସେଲେରିଓ ଅଛି ଆପଣମାନଙ୍କ ପାଇଁ ଅଟୋମେଟିକ୍ରେ। ଇଏ ଭାଇ କୋଉ ଇୟର?
2015ର।
ରେଟ୍?
ରେଟ୍ ରହିବ 2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା?
2.5 ଲକ୍ଷ ଟଙ୍କା।
ଡିପି କେତେ ଟଙ୍କା ଦେବ ଭାଇ?
ଡିପି ଲକ୍ଷେ ଟଙ୍କା ଭିତରେ ଧରନ୍ତୁ।
ହେଇଯିବ?
ହେଇଯିବ।
ଲକ୍ଷେ ଟଙ୍କା ଡିପି ଦେଇକି ଆପଣ ଗାଡ଼ିଟାକୁ ନିଜର କରିପାରିବେ। ଆଭେଲେବୁଲ୍ ଅଛି କେଉଁଠି? ମା ତାରିଣୀ ମୋଟର୍ସ। ଲୋକେସନ୍ ତ ଭାଇ ଆପଣଙ୍କୁ ଆଉ ଥରେ ପଚାରିଦେବା। ଲୋକେସନ୍ ଭାଇ ଆଉ ଥରେ ଟିକେ କହିଦିଅନ୍ତୁ।
ଲୋକେସନ୍ ଆମର ହାଇଟେକ୍ ଛକ, ପୁରୀ ବାଇପାସ୍ ଯେଉଁଠୁ ଆରମ୍ଭ ହେଇଛି, ସେଇଠୁ 300 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ମା ତାରିଣୀ ମୋଟର। ଯଦି ଆପଣ ପାଣ୍ଡରା ପଟୁ ଆସୁଛନ୍ତି, ଡେକୋଭି ଫ୍ରଣ୍ଟରେ ମା ତାରିଣୀ ମୋଟର ପଡ଼ିବ। ଆଉ ଯଦି ନ ଜାଣିପାରୁଛନ୍ତି, ଆମର କଣ୍ଟାକ୍ଟ ନମ୍ବର ଦିଆହେଇଛି, ସେଥିରେ କଣ୍ଟାକ୍ଟ କରିବେ, ଆମେ ଆପଣଙ୍କୁ ରିସିଭ୍ କରିବୁ।
ଆଜ୍ଞା ଭାଇ, ଆପଣ ବାଟ କରିଥିଲେ। ଡିଲରସିପ୍ର ନମ୍ବର ତଳେ ସ୍କ୍ରିନ୍ରେ ଦେଇଦେଇଛି, କଣ୍ଟାକ୍ଟ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଆଉ ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମଣ୍ଟୁ ଭାଇ ମୁଁ ରହିଲୁ, ନମସ୍କାର।